ପରିଣତ ବୟସ, ବୟସ ମାତ୍ର 70। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଘର ଛାଡ଼ିଦେଇ ପୁଅ ବୋହୂ ବାହାର କରିଦେଇଛନ୍ତି ବୋଲି ତାଙ୍କ ଆଖପାଖ ଲୋକ କୁହନ୍ତି। କିନ୍ତୁ ସେ ଆସି କ୍ୟାନେଲ ପାଖରେ ରୁହନ୍ତି। ଘର ଦ୍ୱାର କିଛି ନାହିଁ। ଭୁବନେଶ୍ୱରରେ ପ୍ରବଳ ବର୍ଷା ଆଉ ଥଣ୍ଡା ହେଇଛି, କିନ୍ତୁ ସେ ସେଇ ବର୍ଷା ଆଉ ଥଣ୍ଡାରେ କେନାଲ ପାଖରେ ବସି ରହି ଶୁଅନ୍ତି ଆଉ ସେଇଠି ଖାଆନ୍ତି ମଧ୍ୟ। ଖାଲି ଖାଇଲେ କହିଲେ ଚଳିବନି, ଦିନରେ ପ୍ଲାଷ୍ଟିକ ଗୋଟାନ୍ତି ଆଉ ସେଇ ହାତରେ ସେ ଖାଆନ୍ତି। ବାସି ଖାଇବା ଖାଆନ୍ତି, କୁକୁର ସହିତ ମଧ୍ୟ ବସି ଖାଆନ୍ତି। ଆପଣ ଏ ଦୃଶ୍ୟ ଯଦି ଦେଖିବେ, ଆପଣଙ୍କୁ ଲାଗିବ କି ବୋଧହୁଏ ଆପଣମାନେ କିଛି ଅଭାବରେ ନାହାନ୍ତି, ଅଭାବରେ ସିଏ ଅଛନ୍ତି। ସମସ୍ତେ କୁହନ୍ତି ଯେ ଦୁଃଖ କଷ୍ଟରେ ଆମେ ଅଛୁ, କିନ୍ତୁ ଦୁଃଖ କଷ୍ଟ କ'ଣ ତାଙ୍କୁ ଦେଖିଲେ ଅନୁଭବ ହେଉଛି। ଆପଣ ଏ ଦୃଶ୍ୟ ଦେଖିପାରୁଥିବେ, ବାସି ଖାଇବା ଖାଉଥିଲେ। ଏଇଠି କୁକୁର ତାଙ୍କ ପାଖରେ ହିଁ ଥିଲା। ତାଙ୍କ ସ୍ତ୍ରୀ ସେପଟେ ଶୋଇଛନ୍ତି ଆଉ ତଳେ ମଧ୍ୟ ଶୋଇଛନ୍ତି। ପାଖରେ ବ୍ଲାଙ୍କେଟଟେ ବି ନାହିଁ। ସେ କ'ଣ ଘୋଡ଼େଇଛନ୍ତି, କ'ଣ ଖାଉଛନ୍ତି, ସିଏ ନିଜେ ହିଁ ଜାଣିଛନ୍ତି। କଥା କହିପାରୁନାହାନ୍ତି କି କଥା ସେମାନେ ବୁଝି ବି ପାରୁନାହାନ୍ତି। ପଚାରିଲେ ବି କିଛି କହିପାରନ୍ତି। ମଉସା, କିଛି କହିବେ? ଆପଣଙ୍କ ବୟସ?
70, 72।
ଆପଣଙ୍କ ଘର କୋଉଠି?
ବୁଲୁଟି।
କଣ ହେଇଛି କଣ? ଆପଣ ଏଇଠି କାହିଁକି ରହୁଛନ୍ତି?
କାମ କରିଥିଲୁ, କାମ କରିକିରି ଘରେ ଅଛନ୍ତି। ବାପା ନାଇଁ, ବୋଉ ହଁ, ନାଇଁ, ମୁଁ ରାଗି ପଳେଇଛି। ମୁଁ କବାର ରାଗି ବେଚ ଜାଣେ ନା।
ଆପଣ ଦେଖିପାରୁଥିବେ, କଥା କହୁଛନ୍ତି କିନ୍ତୁ କିଛି ବୁଝି ହେଉନି। ଆମ ପାଖରେ ତାଙ୍କର କିଛି ଆଖପାଖ ଲୋକ ଅଛନ୍ତି, ଯେଉଁମାନେ ତାଙ୍କୁ ଖାଇବାକୁ ଦିଅନ୍ତି, ତାଙ୍କ କଥା ଦେଖିଛନ୍ତି ଯେ ସେ କେତେ ବର୍ଷ ହେଲା ଏଇଠି ରହିଲେଣି, ଯେ କ'ଣ ହେଇଛି। ତାଙ୍କ ସହିତ ଆମେ କଥା ହେବା। ମ୍ୟାଡ଼ାମ୍, ଆପଣ?
ମୋ ନାଁ ସାଇନା।
ଏ ଯୋଉ ଇଏ କେତେ ବର୍ଷ ହେଲା ରହିଲେଣି ଆଉ ଆପଣଙ୍କ ବିଷୟରେ କ'ଣ ଜାଣି?
ମ୍ୟାଡ଼ାମ୍, ମୁଁ ତ ପ୍ରାୟ ଏଇ ଜାଗାକୁ ଆସିବାର ମୋତେ ବର୍ଷେ ହେଇଗଲା। ମୁଁ ଆମର କଂଗ୍ରେସ ଦଳର ଭାଇସ୍ ସେକ୍ରେଟାରୀ ଚେୟାରମ୍ୟାନ୍ ଅଛି। ମୁଁ ଏଇ ଦୁଇଟା ଲୋକଙ୍କୁ ତିନି ଟାଇମ୍ ଖାଇବା ପାଇଁ ଦିଏ, ପଇସା ବି ଏମିତି କେତେବେଳେ 10 20 ବି ଦେଇଦିଏ ଯେଉଁ ଦରକାର ପଡ଼େ। କିନ୍ତୁ ମୋତେ ଗୋଟେ ଦୁଃଖର ବିଷୟ ଯେ କି ଇଏ ବି ଆଜି ଆମ ବାପା ମା' ହେଇଥାନ୍ତେ, ଇଏ ବି ଆମ ବାପା ମା' ସମାନ। କିନ୍ତୁ ଆଙ୍କର ଏତେ ସବୁ ଲୋକ ଏଠି ଥାଇକି ଏଠି ବି ଗୋଟେ ଝିଅ ଜ୍ୱାଇଁ ଅଛନ୍ତି। ସିଏ ମୋତେ କହନ୍ତି ଯେ କି ମୋତେ ଝିଅ କିଛି ପଇସା ପତ୍ର ଦେ, ମୁଁ ପରିବା ନେଇକି ଦେବି ବୋଲି। ମୁଁ ବି ଦିଏ, ପରିବା ବି କିଛି କିଣିକି ଦିଏ, ତାଙ୍କୁ ସାହାଯ୍ୟ କରେ। କିନ୍ତୁ ମୁଁ ବି ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି ଯେ କି ଏଗୁଡ଼ା ଏମିତି ଗୁଡ଼ା ଭଲ ଲାଗୁନି। ଆପଣ କେମିତି ଗୋଟେ ମାନେ ସରକାରୀ ଆଇନର ଯାହା ଆମର ଅଛି, ସେଇ ବାବଦକୁ ଆଙ୍କମାନଙ୍କୁ ଟିକେ କେମିତି ସାହାଯ୍ୟ କରନ୍ତୁ।
ମାନେ କେବେ କିଛି ବୁଝିବାକୁ ଚେଷ୍ଟା କରିଛନ୍ତି କି ୟାଙ୍କ ପୁଅ ବୋହୂ?
ପଚାରିଛି, ମୁଁ ପଚାରିଛି, କିନ୍ତୁ ସେ କହିଲେ ଯେ କି ଝିଅ, ମୋ ବୋହୂ ପୁଅ ଆମକୁ ବାଡ଼ା ବାଡ଼ି ଏମିତି ଖାଇବା ପିଇବାରେ ଏମିତି ହଇରାଣ କରନ୍ତି, ତେଣୁ ମୁଁ ଆସିଲି ହେରି ଆଉ ମୋ ସ୍ତ୍ରୀକୁ ଧରିକି ଆସିଲି ହେରି। କିନ୍ତୁ ସେ ଅଳିଆ ଗଦାରେ ସେମାନେ ବସି କେବେ କେବେ ଖାଇ ବି ଦିଅନ୍ତି। ମୋତେ ଭଲ ଲାଗେନି। ମୁଁ ତାଙ୍କୁ ଡାକି ଦିଏ, ମୁଁ କହିଲି, ଘରକୁ ଆସନ୍ତୁ। ମୁଁ ଘରେ ନେଇକି ତାଙ୍କୁ ଖାଇବା ପାଇଁକି ଦିଏ ବସେଇକିରି। ମୁଁ କହିଲି, ମଉସା ଗାଧେଇ ପଡ଼ ହେଲେ ସେ ମନା କରିବେ, କହିବେ ମୁଁ ଏମିତି କୁକୁଡ଼ା ଭଲ ମନ୍ଦ କାଟେ, ଏମିତି ଚଳେ, ଆଉ ପଇସା ପତ୍ର ନ ଦେବାରୁ ଏମିତି ପୁଅ ବୋହୂ ମୋତେ ଏମିତି ଏମିତି କଲେ। ତେଣୁ ମୋ କହିବା କଥା, ଯଦି ପୁଅ ବୋହୂ ଏମିତି କଲେ, ତାହେଲେ ତମେ ଆଇନର ଆଶ୍ରୟ ନିଅ। ମୁଁ ବି ତାଙ୍କୁ କହିଲି ଯେ କି ମୁଁ ତମକୁ ସହଯୋଗ କରିବି, ଆଇନର ଆଶ୍ରୟ ନିଅ। ଯେଉଁ ପୁଅ ବୋହୂ ଯେ କି ବାପା ମା ଗୁରୁଜନକୁ ନ ପଚାରୁଛନ୍ତି, କିନ୍ତୁ ତାଙ୍କ ସମ୍ପତ୍ତି ଉପରେ ତାଙ୍କର କୌଣସି ଲାତ ଦଖଲ କରିବାର ନୁହଁ ନା। ତେଣୁକରି ସେ ସମ୍ପତ୍ତି ବିକ୍ରି କରିକି ମଉସା ତମେ ବ୍ୟାଙ୍କରେ ପଇସା କିଛିଟା ରଖିକି ତମର ତମେ ଚଳ, ତମ ଜୀବ ଥିଲା ପର୍ଯ୍ୟନ୍ତ। ତମେ ମଲା ପରେ ତମେ କିଛି ଗୋଟେ ଏମିତି କରିଥିବ କାମ ଯେ କି ଆଉ କିଛି ଗରିବ ଦୁଃଖୀ ଲୋକ ତମ ସମ୍ପତ୍ତି ଭୋଗି ପାରିବେ ବୋଲି ମୁଁ ତାଙ୍କୁ ପ୍ରାୟତଃ ବୁଝେଇଛି ମ୍ୟାମ୍। ନା, କେବେ ଖୋଜିବା ପାଇଁ ଆସିନାହାନ୍ତିନି ସେମାନେ, କେବେ ନୁହଁ। ତ ଶାଢ଼ୀ ଆଉ କ'ଣ ଡ୍ରେସ୍, କମ୍ବଳ ଫମ୍ବଳ ଯାହା ଦରକାର ତାଙ୍କମାନଙ୍କୁ ମୁଁ ଦେଇଛି। ବର୍ତ୍ତମାନ ବି ମୁଁ ତାଙ୍କୁ ଆହୁରି ବି ସାହାଯ୍ୟ କରିବା ପାଇଁକି ମୁଁ ଚାହେଁ। କାହିଁକିନା ଆଜି ଯଦି ଆମ ବାପା ମା ବୟସର ସେମାନେ ଦେଖିଲେ ଆମକୁ ଗୋଟେ ଖରାପ ଲାଗୁଛି। କାହିଁ ସେ ଲୋକମାନେ ବର୍ଷା ଝଡ଼ରେ ଆମେମାନେ ଘରୁ ବାହାରି ପାରୁନୁ, କିନ୍ତୁ ସେମାନେ ଏଇଭଳିଆ ଜାଗା ମାନଙ୍କରେ ପଡ଼ିକି ରହୁଛନ୍ତି। କାହିଁ ସେମାନେ ଏତେ ଦୁଃଖ କଷ୍ଟ ଅନୁତାପ କରୁଛନ୍ତି? ସେଇ ବିଷୟ ପାଇଁ ଆମେ ବି ଦୁଃଖିତ ଅଛନ୍ତି। ତାଙ୍କୁ କିଛି ଗୋଟେ କରନ୍ତୁ ସାହାଯ୍ୟ, ତାଙ୍କୁ ଆଶ୍ରମ ଆଶ୍ରୟ କରନ୍ତୁ। ତେଣୁ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଆଶ୍ରମ ଚାଲିଛି, ସେଠି ତ ବହୁତ ସହଯୋଗ ଚାଲିଛି ନା। ଏଇଭଳିଆ ଲୋକମାନଙ୍କୁ ସେ ପୂଜା କରୁଛନ୍ତି ମ୍ୟାଡ଼ାମ୍ ସେ ଜାଗାରେ କିନି। କିନ୍ତୁ ଏ ଲୋକକୁ ସେ ଜାଗାକୁ ନେଇଯାଆନ୍ତୁ। ହଁ, ସେ ଜାଗାକୁ ନେଇଯାଆନ୍ତୁ, ଆପଣ କିଛି ଗୋଟେ ତାଙ୍କୁ ସାହାଯ୍ୟ କରନ୍ତୁ, ଆଉ କ'ଣ।
ତ ଇଏ ହେଉଛି ଅବସ୍ଥା। ଅନେକ ବର୍ଷ ଧରି ଅଳିଆ ଗଦାରେ ଜୀବନ କାଟୁଛନ୍ତି 70 ବର୍ଷର ଜଣେ ବୃଦ୍ଧ ବାପ ମା କହିବାକୁ ଗଲେ ଅତ୍ୟୁକ୍ତି ହେବନି, ମାନେ ଆମ ବୟସର, ଆମ ବାପା ମାଙ୍କ ବୟସରେ ହିଁ ହେବେ। ଇଏ ହେଉଛନ୍ତି ତାଙ୍କ ସ୍ତ୍ରୀ। ଆପଣ ଦେଖିପାରୁଥିବେ ଆଖ ପାଖରେ ମାଛି ଆଉ ଭଣ ଭଣ ହଉଛନ୍ତି, ତାଙ୍କ ପାଖରେ ମୁଣ୍ଡ ରଖିବାକୁ ଜାଗା ନାହିଁ, ତଳେ ଶୋଇଛନ୍ତି, ପାଖରେ କୌଣସି ବିଛଣା ବି ନାହିଁ। ସ୍ୱାମୀଟିଏ ପାଖରେ ଅଛି କିନ୍ତୁ ସ୍ତ୍ରୀ ପାଇଁ କିଛି କରିପାରୁନି। ମାଉସୀ, ମାଉସୀ, ଟିକେ ଉଠିବେ, ଟିକେ ଉଠିବେ।
ମୋର ଆକ୍ସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟ ହେଇଛି କାଠୁ।
ଆପଣ ଏଇଠି କାହିଁକି ଅଛନ୍ତି?
ଯିବୁ, ଯିବୁ, ଆମେ ଆଜି ଯିବୁ, ଯିବୁ। ହଁ।
କଥା ନା ବୁଝିପାରୁଛନ୍ତି ନା କିଛି କହିପାରୁଛନ୍ତି। ଆଖପାଖ ଲୋକଙ୍କ କହିବା ଅନୁସାରେ ଅନେକ ବର୍ଷ ଧରି ସେ ଏଇଠି ଜୀବନ ବିତାଉଛନ୍ତି। ତାଙ୍କ ପୁଅ, ଝିଅ, ଝିଅ ଜୋଇଁ ସମସ୍ତେ ଅଛନ୍ତି, କିନ୍ତୁ ତାଙ୍କ କଥା ବୁଝିବା ପାଇଁ କେହି ଆସୁନାହାନ୍ତି। ଏତେ ଶୀତରେ କମ୍ବଳ ଗୋଟେ ଘୋଡ଼େଇ ହେବା ପାଇଁ ତାଙ୍କ ପାଖରେ ପଇସା ନାହିଁ, ସେ ଖାଇବା ପାଇଁ ତାଙ୍କ ପାଖରେ ଖାଇବା ନାହିଁ। ଲୋକମାନେ ତାଙ୍କୁ ଭିକାରୀ କହୁଛନ୍ତି କି ପାଗଳ କହୁଛନ୍ତି, ସେଇଟା ବି ତାଙ୍କ ପରିଚୟ ନାହିଁ। ଆଶା କରୁଛି ଲୋକମାନେ ଅନେକ ସାହାଯ୍ୟ କରନ୍ତି ଏମାନଙ୍କୁ, ସାହାଯ୍ୟ ପାଇଁ ଟିକେ ଆସିବେ ଆଉ ଏ 70 ବୟସରେ ଜୀବନ କାଟୁଥିବା ବୃଦ୍ଧ ବୟସ୍କ ମହିଳା ଆଉ ତାଙ୍କ ସ୍ୱାମୀଙ୍କୁ ନିହାତି ଭାବରେ ସାହାଯ୍ୟ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।